ଜୟ ଜଗନ୍ନାଥ। ମୁଁ ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍ ଭଦ୍ରକ ନରେନ୍ଦ୍ର ବାରିକ। ବର୍ତ୍ତମାନ ଯେଉଁ ଚକୋରଡ଼ାରେ ଅର୍ଜୁନ ବେହେରାଙ୍କ ବାଡ଼ିରେ ଅଛି। ଏଥର ଖରାଦିନ ପାଇଁ ଯେଉଁ କଲରା ଲଗାଯାଏ, ଗୋଟେ BSF କମ୍ପାନୀର ମାଇକ୍ରୋମାଇଟ୍ଟା ଲଗେଇଛନ୍ତି। ମୁଁ ମଞ୍ଜି ଏଇଥିପାଇଁ ଗଛର ମଞ୍ଜି ନାଁ କହୁଛି ଯେ କେଉଁ ଇଏଟା ମଞ୍ଜିଟା ହେଉଛି ଭଲ ଗୋଟେ ଚାଷୀର ହେଉଛି, ସେଇଟାକୁ ଜାଣିବା ଦରକାର। ହେଲେ ନେକ୍ସଟ ଅନ୍ୟ ଚାଷୀଙ୍କୁ ବି କହିହେବ। ଏଇ ଯେଉଁ କଲରାଟି ଲଗା ହେଇଛି, ଏଇଟା ମାଇକ୍ରୋମାଇଟ୍। ଏଟାରେ ଏହାର କମ୍ପାନୀର ମ୍ୟାନେଜରଙ୍କ ସହିତ କଥା ହେଉଥିଲି ଥରେ, ତାଙ୍କର ଯେଉଁ ଏରିଆରେ ଫିଲ୍ଡରେ ରହୁଛନ୍ତି ତାଙ୍କୁ କଥା ହେଇଥିଲି। ସେ ଯେ କହିଥିଲେ ଯେ ମାଇକ୍ରୋମାଇଟ୍ଟା ଆମର ଏଇ ଯେଉଁ ଏଇ ଭଦ୍ରକ ଇଏରେ ଜଳବାୟୁକୁ ନେଇକି ତିଆରି କରାହେଇଛି ନା ମଞ୍ଜିଟା ହେଇଛି, ଏଣୁ ନିଶ୍ଚିତ ଖରା ସମ୍ଭାଳିବ ଏବଂ ଭଲ ହେବ। ଆମର ସାଧାରଣତଃ ବୈଶାଖ ମାସରେ ଲଗାଯାଏ କଲରା ଆମ ଏପଟରେ, ଅଷାଢ଼ ବେଳକୁ ସେ ଫଳଟା ହେଉଛି ତୋଳାଯାଏ। ଯେହେତୁ ଆମେ ହାଇବ୍ରିଡ଼ କରୁଛନ୍ତି ଆଉ ବିଫୋର ମାନେ ପାଣିପାଗ ବିରୁଦ୍ଧରେ କରୁଛନ୍ତି, ଏଣୁ ମଞ୍ଜିଟାକୁ ଚୁଜ୍ କରିବା ନିହାତି ଦରକାର। ଏ ଯେଉଁ ଗଛ ବର୍ତ୍ତମାନ ଅଛି ୟା ଦେହରେ, ଆଉ ଏଇ ଯେଉଁ ବର୍ତ୍ତମାନ ଲାଗିଛି ଏତିକିରେ କି ଲାଗିଛି କେତେ ପ୍ୟାକେଟ୍ ଏଥିରେ ଲାଗିଛି ମଞ୍ଜି?
5 ପ୍ୟାକେଟ୍।
10 ଗ୍ରାମ ବାଲା 5 ପ୍ୟାକେଟ୍ ଲାଗିଛି। କେତେ ମନ୍ଦା ହେଲା 5 ପ୍ୟାକେଟ୍ ଲାଗିଲା? ଏଇ ବର୍ତ୍ତମାନ ଗଛ କଣ୍ଡିସନ୍ ଏଇଆ, ଜଷ୍ଟ ଗୋଟେ ଗୋଟେ ଫୁଲ ଆସୁଛି। ଡଙ୍କ ଆମର ଯେଉଁ ଚାଲିଛି, ଏଇ ଯେଉଁ ଡଙ୍କଟାକୁ ଦେଖୁଥିବେ କେମିତି ଚାଲିଛି। ୟା ଦେହରେ ଆମର ସୁପର ଗୋଲ୍ଡ ବି ଦିଆହେଇଛି, ନିମ୍ଟାକୁ ବି ଅର୍ଜୁନ ବାବୁ ଦେଇଛନ୍ତି, ଏଥିରେ ଅଲ୍ଟ୍ରା ନିମ୍ଟା ଦିଆହେଇଛି। ଦିଆହେଲା ପରେ ରହୁଛି ଯେ ଟେମ୍ପରେଚରକୁ କେତେ ଗଛ ଅବଜର୍ଭ କରୁଛି, କାହିଁକିନା ଟେମ୍ପରେଚର ଅଧିକ ରହିଲେ ସାଧାରଣତଃ ଆମର କଲରାରେ କ'ଣ ହୁଏ, ପତ୍ର ମୁଚା ଟାଇପ୍ର ହେଇକି ହେଉଛି, ସେଇଟା ଗୋଟେ ଇଏ ହୁଏ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ହେଇନାହିଁ ପତ୍ର ଏଇ ଯେଉଁ ଗରମ ରହିକି। ଆଉ ଏଇ ଯେଉଁ ଲଗାଯାଇଛି ବର୍ତ୍ତମାନ ଏଇଟାକୁ ଦେଖାଯିବ ଯେ ଟ୍ରାଏଲ୍ରେ କି ଯେଉଁ ଖରା ଏଟା, କାହିଁକିନା ଆଷାଢ଼ ପୂର୍ବରୁ ଏ ଫଳ ବୈଶାଖ ଜ୍ୟେଷ୍ଠ ସୁଦ୍ଧା ସରିବ ନାଇଁ କି? ଜ୍ୟେଷ୍ଠ ଆଷାଢ଼ ଆଉ
ଦେଖିବା ତ ନେଇଛି, ତୁଳା ହେଇନି ତ ଆରମ୍ଭ ହେଇନି ଆଉ।
ହଁ, ଆରମ୍ଭ ହେଇନାହିଁ। ଆଉ ଏଇ ଯେଉଁ ହେଉଛି ରହିଲା ବର୍ତ୍ତମାନ, ଏ ଟୋଟାଲ୍ କେତେ ମନ୍ଦା ହେଇଛି?
ହେଇଛି ବୋଧେ 200 250 ଖଣ୍ଡ ମନ୍ଦା।
250 ଖଣ୍ଡ ମନ୍ଦା ଅଛି। ସେପଟରେ ତାଙ୍କର ତ ବାଇଗଣ ବାଡ଼ି ଦେଖେଇଦେଲି ଯେ ଏଥିରେ ଏଇ ଯେଉଁ ଗଛ ରହୁଛି, ଆମର ଯେଉଁ ଦାନା ସାରଟା ଦିଆଯାଉଛି ସେଇଟା ଗଛକୁ ଥଣ୍ଡା ରଖିବ, ଖରା କିଛିଟା ହେଉଛି ସମ୍ଭାଳିବ ଏ ଗଛ। କାରଣ ଆମେ ରାସାୟନିକ ୟୁରିଆ ମିରିଆ ଦେଲେ ଯେଉଁଟା ହେଉଛି ଅଧିକ ତାତିଯାଏ ଗଛଟା, ଏଥିରେ ୟୁରିଆ ଦିଆଯାଇନି। ଆଉ
ହଁ, ଖତ ଜିଆ ସାର ଏବେ ଦିଆହେଇଛି।
ହଁ, ଜିଆ ଖତ ଦିଆହେଇଛି।
ଜିଆ ଖତ।
ଯେ ଇଏ ମାନେ ମୁଖ୍ୟ କଥା ହେଉଛି ଏମାନେ ଅର୍ଗାନିକଟାକୁ ବିଶେଷ କରିକି ଅର୍ଗାନିକ ଉପରେ ଧ୍ୟାନ ଦେଉଛନ୍ତି, କାରଣ ମାଟି ଆମ ରାସାୟନିକ ଦେଇ ଦେଇ ଟେମ୍ପରେଚର ମାଟି ଆଉ ସମ୍ଭାଳୁନାହିଁ, ପୁରା ମାଟି ରାସାୟନିକ ସାର ଦ୍ୱାରା ତାତିକି ଗୋଟେ ଅଲଗା ଟାଇପ୍ର ହେଇଯାଉଛି ଇଏଟା। ଏଣୁ ଇଏ ବର୍ତ୍ତମାନ ତିଆରି କରୁଛନ୍ତି ଆମର ନିମାସ୍ତ୍ର, ଅଗ୍ନି, ଏମିତି ସବୁ ଜୈବିକ ପଦ୍ଧତିରେ ସେ ତିଆରି କରୁଛନ୍ତି। ସେ ସାର ବି ସେ ପ୍ରୟୋଗ କରୁଛନ୍ତି, ପ୍ରୟୋଗ କରିବି ଦେଖୁଛନ୍ତି ଭଲ ହେଉଛି। ଯେ ଅର୍ଗାନିକଟାକୁ ଏଠି ପ୍ରାୟ ଚାଷୀ ସବୁ ଦେଉଛନ୍ତି। ମୁଁ ତାଙ୍କର ଯେଉଁ ଅର୍ଗାନିକ ତିଆରି କରୁଛନ୍ତି ବି ସେଟାକୁ ବି ଦେଖେଇବି। ସେ ବର୍ତ୍ତମାନ ନିମପତ୍ର, କଞ୍ଜପତ୍ର, ଅର୍ଖପତ୍ର, ଆଉ କ'ଣ ଦିଆହେଇଛି?
ଗୁଡ଼,
ଗୁଡ଼, କଳା ଦୁକ୍ତା,
କଳା ଦୁକ୍ତା ଆଉ ହଳଦୀ।
ହଳଦୀ ଏଇଟା ଦିଆ ହେଇକି ଗୋଟେ ପୋଚ ତିଆରି କରାହେଉଛି, ସେଇଟାକୁ ମାରୁଛନ୍ତି ସେମାନେ। ଯେଉଁ ମାନେ ପେଷ୍ଟିସାଇଡ଼୍ ବିଷଟାକୁ ବହୁତ କମ୍ ୟୁଜ୍ କରୁଛନ୍ତି। ଆଉ ବାଇଗଣ ବି ଭଲ ଟେଷ୍ଟ ରହୁଛି, ତା ଦ୍ୱାରା ଫଳ ବି ଭଲ ଟେଷ୍ଟ ରହୁଛି। ଆଉ ଏଇ ଯେଉଁ ଲାଗିଛି ଏଇଟାକୁ, ଏଇ ତ ଗଛ ବର୍ତ୍ତମାନ ହେଇଛି, ପୁଣି କଲରା ଲାଗିଲେ ମୁଁ ଏଇଟାକୁ ରେକର୍ଡ଼ିଂ କରିବି। ଏଇଟା ଭଦ୍ରକ ତିହିଡ଼ି ବ୍ଲକ ଚକଉରଡ଼ା। ଚକଉରଡ଼ା ଏଠି ଆମର ଅଛନ୍ତି ଚାଷୀ, ଯେତିକି ଜଣ ଅଛନ୍ତି ଚାଷୀ ଭାଇ ଆମର, ସେ ନାରାୟଣ ପରିଡ଼ା, ପରିଡ଼ା ନା ନାୟକ?
ନାୟକ।
ତା ବାପା ନା ରାମଚନ୍ଦ୍ର ନାୟକ ହୁଅନ୍ତୁ, ରବୀନ୍ଦ୍ର ବେହେରା, ଅର୍ଜୁନ ବେହେରା, ଆଉ ଆମର ସେଠି ରହିଲେ ହେଉଛି ଇଏ ରବୀନ୍ଦ୍ର ବାରିକି ଆଉ ରାମଚନ୍ଦ୍ର ବେହେରା, ଏ ସବୁ ଚାଷୀ କରୁଛନ୍ତି।
ରାମଚନ୍ଦ୍ର ନାୟକ।
ଏଠି ବ୍ଲକ ତରଫରୁ ଆସିକି ପୁରା ଜୈବିକ ବାବଦରେ ଟ୍ରେନିଂ ଦେଉଛନ୍ତି, ଦେଇକି ଯେ ଯେମିତି ଆମେ ପେଷ୍ଟିସାଇଡ଼୍ ନ ବ୍ୟବହାର ନ କରିକି ଏଟା ସ୍ପ୍ରେ କଲେଣି ନା କରିନାହାନ୍ତି? ଜିଆ ଖତଟା ବି ଦେଇଛନ୍ତି।
କିଏ?
ଜିଆ ଖତଟା ବାଇଗଣରେ ଦିଆହେଇଛି ନା?
ଦିଆ ସରିଯାଇଛି।
ଏଣୁ ସବୁ ଦିଆ ସରିଯାଇଛି। ଏଠି ପ୍ରାୟ ସବୁ କରୁଛନ୍ତି। ଆଉ ଏମିତି ରେଜଲ୍ଟ କେମିତି ତ ବାଇଗଣ ତ ଆମେ ଦେଖୁଛୁ। ଆଉ ଏଇ ଯେଉଁ ଗଛ ଉପରେ ଆମେ ଦେଖିବା ଫଳ କେମିତି ହେଉଛି, ଗଛଟା ଲାଷ୍ଟିଂ କେମିତି କରୁଛି।
ଛୋଟିଆ
କାହିଁ ଟିକେ ହଁ କଲରା ଛୋଟ ଛୋଟ ଆସିଲାଣି ନାଇଁ, ପତ୍ର ଗୋଟେ ହଳଦିଆ ପଡ଼ୁଛି।
ସେ ମୂଳ
ୟା ଦେହରେ ଆଉ ରହିଲି। ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି ଗୋଟେ ମାନେ କାର୍ଯ୍ୟବ୍ୟସ୍ତ ଭିତରେ ବି ଗୋଟେ ଭିଡ଼ିଓ ପକାଇବା ପାଇଁ। ଆଉ ୟୁଟ୍ୟୁବରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଦେଖୁଛନ୍ତି, ଲାଇକ୍ ସେୟାର ବି ହେଉଛି। ତେଣୁ କେହି ନା କେହି ଜଣେ ଯଦି ଏକୁ ଦେଖିକି, ଏଠି ସବୁ ମକା, ଏଠି ପୁରା ଏରିଆଟା ଚାଷ ଏରିଆ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।